ଲକ୍ଷ୍ମୀ ଚକ୍ର, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସୁଆଁପଦାର 10th କ୍ଲାସ୍ର ଷ୍ଟୁଡେଣ୍ଟ। ଏଇ ବର୍ଷ 2026ରେ ମୁଁ 10th board exam ଦେଇଥିଲି ଏବଂ ମୋର 98.4 ପରସେଣ୍ଟେଜ୍ ଆସିଛି। ଏବଂ ଏଇ ଯେଉଁ ସକ୍ସେସ୍ ପାଇଁ ମୁଁ ଆମ ସ୍କୁଲ ଟିଚର୍ସ, ଫ୍ୟାମିଲି, ରିଲେଟିଭ୍ସ ଏବଂ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି। ଆମ ସ୍କୁଲର each and every teacher, principal sir, ସେମାନଙ୍କର ବିଟ୍ ବାଇ ବିଟ୍ ଏକ୍ସପ୍ଲାନେସନ୍, ତାଙ୍କର ମେଣ୍ଟରସିପ୍ ଆଉ ପୁଣି ତା ସହିତ ରିମେଡ଼ିଆଲ କ୍ଲାସେସ୍, ଆମକୁ ଏନକରେଜ୍ କରିବାଟା ହିଁ ଆଜି ଏଇ ମାନେ ଦିନଟା ଆମ ପାଇଁ ଆଣିଛି। ତା ସହିତ ଆମ ସ୍କୁଲ 100% ରେଜଲ୍ଟ କରିଛି। ସବୁ ସ୍କୁଲ, ସବୁ ଟିଚର୍ସ ଆଉ ସବୁ ଷ୍ଟୁଡେଣ୍ଟସ୍ ମାନଙ୍କର ହାର୍ଡ଼ୱାର୍କ ହିଁ ଆଜି ଆମକୁ ଏତେ ଉପରକୁ ଆଣିପାରିଛି। ବହୁତ ଖୁସି ଲାଗୁଛି, କାହିଁକି ନା ଆଜି ଆମ ଟିଚର୍ସ ମାନେ ତ ଆମ ସହିତ ବହୁତ ଫାଷ୍ଟ ଦିନରୁ ହିଁ ବହୁତ ଡିପଲି କନେକ୍ଟେଡ୍ ଥିଲେ। ଆଉ ଆଜି ସେମାନଙ୍କ ଠାରୁ ଆହୁରି ଆମ କ୍ୟାରିୟରରେ ଯେମିତି ଅଧିକ ଆମେ ଫୋକସ୍ ହେଇକି ରହିବୁ, ସେମାନେ ଆମକୁ ଅଧିକ ଏନକରେଜ୍ କରିଛନ୍ତି ଯେ ଆହୁରି ନୂଆ ନୂଆ ମେସେଜ ଦେଇଛନ୍ତି ଯେ କେବେ ପଛକୁ ଅନେଇବ ନାହିଁ, ସବୁବେଳେ ଫରୱାର୍ଡ ରୁହ ଏବଂ ହାର୍ଡ଼ୱାର୍କ କରି ଚାଲ, ସେମାନଙ୍କର କଥାକୁ ଆମେ ମାନିବ ଏବଂ ତାଙ୍କ ଆଶୀର୍ବାଦକୁ ଗ୍ରହଣ କରିକି ଆଗକୁ ଚାଲିବ। Thank you to everyone.
ବହୁତ ଖୁସି ଅଛି ସେଥିପାଇଁ, କାରଣ ଏଠିର ସବୁ ଟିଚର ବହୁତ ସପୋର୍ଟିଭ। ସେତିକି କ୍ୟୁମୁଲେଟିଭ୍ ଏଫର୍ଟସ୍ ଦେଇଥିଲେ ସମସ୍ତେ ଆମ ପ୍ରତି, ଆମକୁ କଡ଼ା ତାଗିଦରେ ରଖିଥିଲେ, ସେଥିପାଇଁ ଆଜି ଏଇଟା ସମ୍ଭବ ହେଇପାରିଛି। ସେଥିପାଇଁ ବହୁତ
ଆଜି ଆମର କେନ୍ଦୁଝର ବନ୍ୟପ୍ରାଣୀ ବନଖଣ୍ଡ ଡିଏଫଓ ପ୍ରଶାନ୍ତ କୁମାର ପଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ସୁଆଁପଦା ଓବିସିରେ ଏକ ବନମହୋତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ବନମହୋତ୍ସବରେ ତାଙ୍କ ପ୍ରିନ୍ସିପାଲ ରଞ୍ଜିତ ସାହୁ ଏବଂ ଆମର ସ୍ଥାନୀୟ ଶିକ୍ଷାବିତ୍ ଶ୍ରୀଯୁକ୍ତ ଶରତ ରାଉତଙ୍କ ଉପସ୍ଥିତିରେ ଏବଂ ପାଖାପାଖି 300ରୁ 400 ଷ୍ଟୁଡେଣ୍ଟଙ୍କ ଉପସ୍ଥିତିରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଏଠାରେ ଅନୁଷ୍ଠିତ ହୋଇଛି, ଯାହା ବୃକ୍ଷରୋପଣ କାର୍ଯ୍ୟ ସୁଚାରୁ ରୂପେ ପରିଚାଳିତ ହୋଇ ବୃକ୍ଷରୋପଣ ସଫଳତାର ସହ କରାଯାଇଅଛି। ଏବଂ ଆସିକି ଏଟାକୁ ମୋତେ ବହୁତ ଖୁସି ଲାଗିଲା ଯେ ସ୍କୁଲର ରେଜଲ୍ଟ ବହୁତ ଷ୍ଟେଟ୍ ଲେବୁଲରେ ମଧ୍ୟ ଭଲ ହେଇଛି। ପ୍ରାୟ 64 ଷ୍ଟୁଡେଣ୍ଟ ଭିତରୁ ପ୍ରାୟ 39 student 80% above ରଖିଛନ୍ତି। ଏବଂ ମୁଁ ଧନ୍ୟବାଦ ବିଶେଷ କରି ଦେବି ଏଠିକାଙ୍କର ପ୍ରିନ୍ସିପାଲ ଏବଂ ଏଥିରେ ଯେଉଁ ଟିଚର ଅଛନ୍ତି, ବହୁତ ଭଲ ଗାଇଡ଼ କରି ପିଲାଙ୍କର ରେଜଲ୍ଟ କରିଛନ୍ତି। ତେଣୁ ମୁଁ ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଅର୍ପଣ
ଆଜି ଆମେ ପୂର୍ବ ବର୍ଷ ପରି ବି ଏ ବର୍ଷ ସମ୍ବର୍ଦ୍ଧନା କରିଛୁ। ଆଜି ସମ୍ବର୍ଦ୍ଧନା କରିବାର ମୁଖ୍ୟ କାରଣ ଥିଲା, ଆମେ ପିଲାମାନଙ୍କୁ ତାଙ୍କ କ୍ୟାରିୟରରେ ଆଗକୁ ଆହୁରି କେମିତି ବଢ଼ିବେ, ଆହୁରି ଅଧିକା ମୋଟିଭେଟ୍ ହେଇପାରିବେ, ହାର୍ଡ଼ୱାର୍କ କରି ଆମ ସ୍କୁଲର ନେମ୍କୁ ଆଗକୁ ନେଇପାରିବେ। ଆଉ ପୂର୍ବ ବର୍ଷ ବି ଆମର 24 ପିଲା କ୍ଲାସ୍ 10ରେ 90% ଏବଭ ମାର୍କ ରଖିଥିଲେ। ଏ ବର୍ଷ ବି 17 ଷ୍ଟୁଡେଣ୍ଟ ରଖିଛନ୍ତି। ଇକ୍ୱାଲ୍ ପାଖାପାଖି ପରସେଣ୍ଟେଜ୍ ହିସାବରେ ଇକ୍ୱାଲ୍ ଅଛି ରେଜଲ୍ଟ। ଆଉ ଆମର କ୍ଲାସ୍ 12ରେ ବି ତିନି ଜଣ ପିଲା 90% ଏବଭ ମାର୍କ ରଖିଛନ୍ତି, ଯେଉଁଟାକି ଆମେ ଷ୍ଟେଟ୍ରେ ବି 3 ନମ୍ବର, 4 ନମ୍ବର ସିରିଏଲରେ ରହୁଛୁ ସବୁ ଓଏଭି ଭିତରେ। ତେଣୁ ଓଭରଅଲ୍ ଆମର ରେଜଲ୍ଟ ବହୁତ ଭଲ ହେଇଛି, ଯେଉଁଟାକି ଆମର ଗୋଟେ ଆଶା ଥିଲା ଯେ ଆମେ ବୋଥ୍ କ୍ଲାସ୍ରେ 100% ରେଜଲ୍ଟ କରିବୁ। ଆଗରୁ ହୁଏତ ଭଲ ରେଜଲ୍ଟ ହେଉଥିଲା, କିନ୍ତୁ ଏ ବର୍ଷ ଯେଉଁ 100% କ୍ଲାସ୍ 10 ଆଉ 12 ହେଇଛି ଆଉ କ୍ୱାଲିଟି ରେଜଲ୍ଟ ମେଣ୍ଟେନ୍ ହେଇଛି। ଆଉ ଏହାର ଯେଉଁ ଶ୍ରେୟ ହେଉଛି, ସବୁ ଟିଚରମାନେ କଲେକ୍ଟିଭଲି ପରିଶ୍ରମ କରିଛନ୍ତି, ହାର୍ଡ଼ୱାର୍କ କରିଛନ୍ତି। ପିଲାଙ୍କୁ ଏକ୍ଜାମ୍ ସେଣ୍ଟର ଏକ୍ଜାମ୍ରେ ବସିବା ପର୍ଯ୍ୟନ୍ତ ବି ତାଙ୍କର ସବୁ ଜିନିଷର ଯତ୍ନ ନିଆଯାଇଥିଲା। ମେଣ୍ଟରସିପ୍ କରାଯାଇ ପିଲାମାନଙ୍କୁ ବୁଝାଯାଉଥିଲା ସବୁ କେମିତି କ'ଣ ହେଇପାରିବେ। ସବୁ ପ୍ରତ୍ୟେକ ଇଚ୍ ପିଲାକୁ ଆମେ କେୟାର ନେଉଥିଲୁ। କେୟାର ନେଇକି ହିଁ ଆଜି ସମସ୍ତଙ୍କର ଲେବୁଲରେ ଯେଉଁ ଏତେ ରେଜଲ୍ଟ ହେବା କଥା, ତାକୁ ବଢ଼େଇକି ଆମେ ଭଲ ରେଜଲ୍ଟ କରି ଦେଖେଇ ପାରିଛୁ।